ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଏବେ ଆମ ସହିତ ଅଛନ୍ତି ମାମା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଛା ଲଗ୍ନ, ତୃତୀୟରେ ରାହୁ ଶନି, ପଞ୍ଚମରେ ମଙ୍ଗଳ, ଷଷ୍ଠରେ ଶୁକ୍ର ବୁଧ, ସପ୍ତମରେ ରବି, ଅଷ୍ଟମରେ ବୃହସ୍ପତି, ନବମରେ କେତୁ, ଦଶମରେ ଚନ୍ଦ୍ର।
ଆଜ୍ଞା।
ସାର୍, ଏଇଟା ମୋ ବୋହୂର ଜାତକ। ମୁଁ କଣ ପିଲାପିଲି କେବେ କଣ ହବ ସେଥିପାଇଁ ଟିକେ।
କେବେ ବାହାଘର ହେଲା?
ସରି?
ବାହାଘର କେବେ ହେଲା?
ବାହାଘର ହେଲାଣି 3 ବର୍ଷ ହବ ଫେବୃଆରୀକୁ।
ପିଲାପିଲି ହଉନି?
ନାଇଁ, ହଉନି ନାଇଁ, କେବେ କଣ।
ନାଇଁ, ସମସ୍ୟା ଥିଲେ ସିନା, ଯଦି ସମସ୍ୟା ନାହିଁ ଅନନେସେସରି କାହିଁ ପଚାରିବା କ୍ୱେଶ୍ଚିନ୍।
ଆମେ ସମସ୍ୟା ତ ମୁଁ ପଚାରିନି, ସେମାନେ ବାହାରେ ରହୁଛନ୍ତି। ଆଉ 3 ବର୍ଷ ତ ହବ, କଣ କେମିତି କେବେ ହବ କଣ ସେଇଟା ଟିକେ।
ହଁ, ବିଳମ୍ବ ଦେଖାଉଛି। ମେ ବି ଚାକିରି କରୁଛନ୍ତି ମେ ବି, ନାଇଁ କି?
ହଁ।
କ୍ୟାରିୟର ପାଇଁ ଠିକ୍ ଅଛି। ମୋତେ ଲାଗୁଛି ଟିକେ ବିଳମ୍ବ ହେଲା ପରିକା। ବୋହୂଙ୍କ ବୟସ କେତେ?
30 ବର୍ଷ, 29 ବର୍ଷ।
ଠିକ୍ ଅଛି।
29+।
ହଁ, ଟିକେ ବିଳମ୍ବିତ ଦେଖାଉଛି, ଆହୁରି ସମୟ ଟିକେ ଲାଗିବ। ଆରାଉଣ୍ଡ 2 ଇୟର୍ସ ଭିତରେ ହେବାର ସମ୍ଭାବନା ଦେଖାଉଛି। 2 ଇୟର୍ସ ପରେ କନସିଭିଂ କରିବେ।
ଆଜ୍ଞା।
ତ ପିଲାପିଲେ କୌଣସି ପ୍ରକାର ବାଧକ ନାହିଁ। ଆଉ ତେଣୁକରି ପିଲା ସନ୍ତାନ ମଧ୍ୟ ସୁଖ ଅଛି, ଭଲ ଅଛି। ବିଳମ୍ବିତ ଦେଖାଉଛି, ମେ ବି 32 ବର୍ଷରେ ହେଇପାରେ, ମେ ବି 33 ବର୍ଷରେ ହେଇପାରେ। ଆଉ କିଛି ଡିଫିକଲ୍ଟିଜ୍ ନାହିଁ ୟା ଦେହରେ। ମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର। ମିଥୁନ ରାଶି, ମିଥୁନ ଲଗ୍ନ।
ଓକେ।
ଲଗ୍ନରେ ଚନ୍ଦ୍ର, 2ର ବୃହସ୍ପତି, 6ର ମଙ୍ଗଳ କେତୁ, 7ର ଶୁକ୍ର, 9ର ରବି।
10, 11, 12।
ସାର୍, ବୁଧ ଡାକିନି ନା?
କୋଉଥିରେ ଅଛି?
9ର ରବି।
ତାପରେ 9, 10, 10, 11, 12ରେ?
ହଁ, 12ର ରହିଲା ହଉଛି ଶନି ରାହୁ।
ଆଚ୍ଛା, କ'ଣ ଆପଣଙ୍କର ସମସ୍ୟା?
ସାର୍, ହଉଛି ମୋ ଝିଆରୀ ବିଷୟରେ ପଚାରିଥାନ୍ତି। ସେ ଝିଆରୀ ପାଠ ପଢୁଛନ୍ତି, ତାର ମନର ରହୁନାହିଁ, ଆଉ ଯେତେ ପାଠ ଘୋଷୁଛି ତାର ସୁଦୁ ମନରେ ରହୁନି।
ଆଚ୍ଛା, କେତେ ବୟସ ଝିଆରୀଙ୍କୁ?
ଆଜ୍ଞା?
ଝିଆରୀଙ୍କୁ କେତେ ବୟସ?
17 ବର୍ଷ ସାର୍।
କୋଉଥିରେ ପଢୁଛନ୍ତି? +2 ପଢୁଛନ୍ତି?
Second year.
ହଉ, ଦୁଇଟି ଚେର ଦଉଛି, ସେ ଚେର ଟିକେ ପିନ୍ଧିବା ପାଇଁ କହିବେ। ଶନି ଏବଂ ରାହୁ ଏବଂ ଲଗ୍ନ ଭାବରେ ଚନ୍ଦ୍ରମା ରହିଛନ୍ତି ଏବଂ ଲଗ୍ନର ଅଧିପତି ଗ୍ରହ ବୁଧଙ୍କ ଉପରେ ରବିଙ୍କ ଦୃଷ୍ଟି ବା ରବିଙ୍କ ସହିତ ଯୁକ୍ତ ହେଇକି ରହିବା। ଏ ଜାତକରେ ବୁଧ ଏବଂ ଶନିଙ୍କ ପାଇଁ ଉଭୟଙ୍କ ପାଇଁ ଉପଚାର ଦରକାର। ବାଡ଼ି ଅଁଳା ଗଛର ଚେର ଏବଂ ବୁଧକାରକ ଗଛର ଚେର ଉଭୟ ଦେଲା ପରେ ନିଶ୍ଚିନ୍ତ ଭାବରେ ମନେ ରଖିବାର ଶକ୍ତି ବଢ଼ିବ। ତା ସହିତ ଶଙ୍ଖ ପୁଷ୍ପୀ ବୋଲି ଏକ ଆୟୁର୍ବେଦିକ ସିରପ୍ ଅଛି। ଶଙ୍ଖ ପୁଷ୍ପୀ ପ୍ରତ୍ୟେକ ଦିନ ସକାଳେ 2 2 ଚାମଚ ଖାଇଲେ ମଧ୍ୟ ମନେ ରହିବାର ଶକ୍ତି ବଢ଼େ। ପୁଷ୍ପା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ମେଷ ଲଗ୍ନ।
ମେଷ ଲଗ୍ନ।
ଦ୍ୱିତୀୟରେ ରାହୁ ବୃହସ୍ପତି, ଅଷ୍ଟମରେ କେତୁ, ଦଶମରେ ବୁଧ ଚନ୍ଦ୍ର ଶୁକ୍ର।
ଦଶମରେ କ'ଣ କହିଲେ?
ବୁଧ ଶୁକ୍ର।
ବୁଧ ଶୁକ୍ର, ତାପରେ?
ଚନ୍ଦ୍ର। ଏକାଦଶରେ ରବି ଶନି ମଙ୍ଗଳ।
ଆଚ୍ଛା, କ'ଣ ସମସ୍ୟା?
ସମସ୍ୟା ଭଲ ଭବିଷ୍ୟତ କିଛି ରୋଗ କ'ଣ?
ଭଏସ କ୍ଲିୟର ହେଇପାରୁନାହିଁ, କ'ଣ ସମସ୍ୟା ଆଉଥରେ କୁହନ୍ତୁ।
ଭଲ।
ବିଲକୁଲ ବି ଆପଣଙ୍କ ଭଏସ ବାରମ୍ବାର କଟି କଟି ଆସୁଛି। ଆଉ ଜଣେ କଲର ଅଛନ୍ତି, ଗୀତାଞ୍ଜଳି ମ୍ୟାଡ଼ାମ। ଆପଣଙ୍କ ପ୍ରୋବ୍ଲେମ୍ ମୁଁ କହିବି ଆପଣଙ୍କ, ଆମ ବ୍ରେକ୍ ପରେ ମୁଁ ଆପଣଙ୍କ ବିଷୟରେ ଚର୍ଚ୍ଚା କରିବି। ମନେ ରହିଲା ଜାତକ। ଗୀତାଞ୍ଜଳି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ସିଂହ ରାଶି, ସିଂହ ଲଗ୍ନ।
ଓକେ।
1ରେ ଚନ୍ଦ୍ର ରାହୁ।
ଗୀତାଞ୍ଜଳି ମ୍ୟାଡ଼ାମ, ମୋତେ ଆପଣଙ୍କ ଫୋନ୍ ବନ୍ଦ କରିବାକୁ ପଡ଼ିବ, କାରଣ ଆପଣ ଟିଭିର ଭଲ୍ୟୁମ୍ ବହୁତ କରି ରଖିଛନ୍ତି।
ନାଇଁ ସାର୍, କମେଇ ଦେଇଛି ତ, କୁହନ୍ତୁ, ଦେଖନ୍ତୁ ଟିକେ।
କମାନ୍ତୁନି, ମ୍ୟୁଟ୍ କରିଦିଅନ୍ତୁ ମ୍ୟାଡ଼ାମ। ଦେଖି ତ ପାରିବିନି।
ମ୍ୟୁଟ୍ କରିଦେ।
ମୁଁ ଷ୍ଟୁଡ଼ିଓରେ ବସିଛି ମ୍ୟାଡ଼ାମ, ଆପଣଙ୍କୁ ଦେଖିପାରିବିନି, ଶୁଣିପାରୁଛି ଯେ ଆପଣଙ୍କର ଇକୋ ହେଉଛି।
ହଁ ସାର୍, ମ୍ୟୁଟ୍ କରିଦେଲି ଆଜ୍ଞା।
ହଁ, ତାପରେ ଡାକନ୍ତୁ ଲଗ୍ନରେ ଚନ୍ଦ୍ର ରାହୁ।
ଆଉ 4ରେ ରୁଦ୍ର, 5ରେ ବୁଧ, 5ରେ ବୁଧ, 10ରେ ରବି ଶୁକ୍ର ମଙ୍ଗଳ, ଚନ୍ଦ୍ର ବରୁଣ, 7ରେ ଗୁରୁ କେତୁ।
7ରେ ବୃହସ୍ପତି କେତୁ, ତାପରେ?
ନାଇଁ ସାର୍, 7ରେ ଗୁରୁ କେତୁ।
ଆଚ୍ଛା, ହଉ, ତାପରେ?
8ରେ ଶନି। ଆଉ ସାର୍ କିଛି ନାହିଁ।
ଆଚ୍ଛା, ହଉ, କ'ଣ ଆପଣଙ୍କ ସମସ୍ୟା?
ମୋର ସମସ୍ୟା ହେଲା ଏଇଟା ମୋ ପୁଅର ଜାତକ ସାର୍, ତାର ହେଉଛି ଟିକେ ବିପି ରହୁଛି ଆଉ ଥଣ୍ଡା ଜନିତ ରହୁଛି।
କେତେ ବୟସ ପୁଅଙ୍କୁ?
କଣ କହିବି ନା 21 ବର୍ଷ।
15 ବର୍ଷ। କ'ଣ କ'ଣ ରହୁଛି? ଥଣ୍ଡା ରହୁଛି?
ନାଇଁ ସାର୍, 21 ବର୍ଷ, 21 ବର୍ଷ।
21 ବର୍ଷ। ବିପି, ବ୍ଲଡ ପ୍ରେସର ରହୁଛି?
ଆଜ୍ଞା, ହାଇ ରହୁଛି।
ହାଇ ବ୍ଲଡ ପ୍ରେସର କାରଣ କ'ଣ?
ନା, ସେମିତି ଦେଖିବାକୁ ଗଲେ ତ କୌଣସି କାରଣ ନାହିଁ। ବୟସ ଅନୁସାରେ।
ନା, ଜୀବନରେ କିଛି ଦୁଃଖ, କୌଣସି ଗୋଟେ ଜାଗାରେ ଡିପ୍ରେସନ, କୌଣସି ଜାଗାରେ କିଛି ଅସୁବିଧା ହେଇଥିବ, ସେଇଥିପାଇଁ ବଢୁଛି ନା ଏମିତି ସ୍ୱାଭାବିକ ଭାବରେ ନର୍ମାଲ ଯେମିତି ପିଲାମାନେ?
ନାଇଁ, ସ୍ୱାଭାବିକ ଭାବରେ ବଢୁଛି। ପିଲା ହିସାବରେ ବହୁତ ଭଲ ପିଲା, କୌଣସି ଅସୁବିଧା ନାହିଁ, ନାହିଁ ପାଠ ପଢା ନାହିଁ, କୌଣସି ଆଉ କୌଣସି ପ୍ରୋବ୍ଲେମ ବି ନାହିଁ। ଆଉ ତାର ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ତାର ଆର ବର୍ଷ ଗ୍ରାଜୁଏସନ ସରିଯାଇଛି, କୌଣସି ଜାଗାରେ ଚାକିରି କରିବା ପାଇଁ ଟିକେ କେମିତି କଣ ହେଇପାରିବ କି କଣ କରାଯିବ ସେଇଟା ଟିକେ।
ଗ୍ରାଜୁଏସନ ପରେ ଆଉ ଟିକେ ପାଠ ପଢ଼ିବେନି ଆଗକୁ?
ନାଇଁ ସାର୍, ଆମେ ଆଉ ପଢେଇ ପାରିବୁନୁ।
ତାହେଲେ ସେ ନିଜେ ପଢ଼ିପାରିବ, ହେଲା। ତାଙ୍କୁ କୁହନ୍ତୁ ଛୋଟ ଛୋଟ କୌଣସି କ'ଣ ଗ୍ରାଜୁଏସନ୍ ପରେ ଚାକିରିରେ କ'ଣ କେତେ ବଡ଼ ଚାକିରି କରିପାରିବା ଗ୍ରାଜୁଏସନ୍ ପରେ, ହେଲା। ଚନ୍ଦ୍ରମା ଏବଂ ରାହୁ ଲଗ୍ନ ଭାବରେ ଅଛି, ବୃହସ୍ପତି ଏବଂ କେତୁ, ଯାହାକୁ ଆପଣ ଗୁରୁ ଏବଂ କେତୁ ବୋଲି କହୁଛନ୍ତି, ଉଭୟ ଏକା ସପ୍ତମ ସ୍ଥାନରେ ଅଛନ୍ତି। ଲଗ୍ନରେ ଚନ୍ଦ୍ରମା ଏବଂ ରାହୁ ରହିଲେ ଲଗ୍ନାଧିପତିଙ୍କ ଉପରେ ଖରାପ ପ୍ରଭାବ, ବିଶେଷ କରିକି ତାଙ୍କର ଥଣ୍ଡା ଜାତୀୟ ରୋଗ ରହିବ। ଯେଉଁ ପିଲାମାନଙ୍କ ଜାତକରେ, ଟିକେ ମନେ ରଖିବେ, ଯେଉଁ ପିଲାମାନଙ୍କ ଜାତକର ଲଗ୍ନ ସିଂହ ଲଗ୍ନ ହେଇଥିବ ଏବଂ ଲଗ୍ନରେ ରାହୁ ଥାଆନ୍ତି, ସେ ପିଲାମାନଙ୍କର କୋଲେଷ୍ଟ୍ରଲ ବହୁତ ବେଶୀ ରହିବା ସ୍ୱାଭାବିକ, କାରଣ ସେମାନେ ଖାଇବା ପିଇବା ଭାରି ପ୍ରିୟ ହେଇଥାନ୍ତି। ଅନେକ ସମୟରେ ମସଲା ଜାତୀୟ ଖାଦ୍ୟ ଖାଇବା ପିଇବା ବହୁତ ପ୍ରିୟ ହେଇଥିବେ। ଆଉ ଯଦି ଯେଉଁମାନଙ୍କ ଜାତକରେ ଯେକୌଣସି ଲଗ୍ନ ହେଇଥିବେ, ରାହୁ ସିଂହ ରାଶିରେ ଥିବେ, ତାହେଲେ ମଧ୍ୟ ଉକ୍ତ ପିଲାମାନେ ଖାଇବା ପିଇବା ପ୍ରିୟ ହେଇଥିବେ। ନହେଲେ ଫ୍ୟାମିଲିରେ ଗୋଟେ ପ୍ରକାର ହେରିଡିଟରୀରୁ ଆସେ ଯେ ଆପଣଙ୍କ HDL ବା LDL cholesterol ଆପଣ ଶୁଣିଥିବେ, ତା ଭିତରୁ ଯେଉଁ ଖରାପ କୋଲେଷ୍ଟ୍ରଲଟି ଅଛି ତାହା ସବୁବେଳେ ମୋଟା ହେଇକି, ତାମାନେ ବ୍ଲଡ଼ ଆପଣଙ୍କ ଥିକ୍ ହୁଏ, ଯେଉଁଥିପାଇଁ କାର୍ଡ଼ିଆକ୍ ଆରେଷ୍ଟ ମାନେ ହାର୍ଟ ବ୍ଲକ୍ ହେବା, ହାର୍ଟ ଚୋକ୍ ହେବା ଏବଂ ଆପଣଙ୍କର ହାର୍ଟ ଆଟାକ୍ ଦେଖାଦିଏ ଏବଂ ତା ସହିତ ବ୍ଲଡ଼ ପ୍ରେସର ମଧ୍ୟ ବହୁତ ରହେ। ତ ପିଲାମାନଙ୍କ ଖାଇବାକୁ କଣ୍ଟ୍ରୋଲ କରନ୍ତୁ। ଏଇ ଜାତକରେ କ୍ଷୀର କୋଳି ଗଛର ଚେର ଏବଂ ବେଲ ଗଛର ଚେର, ଦୁଇଟି ଯାକ ଚେର ଦେଲେ ଥଣ୍ଡା ଜାତୀୟ ରୋଗ ପ୍ଲସ୍ ବ୍ଲଡ଼ ପ୍ରେସର ପାଇଁ କଣ୍ଟ୍ରୋଲ ହେବ। ଚାକିରି ବିଷୟରେ ପଚାରିଲେ ଚାକିରି ପାଇଁ ସମସ୍ୟା କିଛି ଜାତକରେ ଦେଖାଯାଉନାହିଁ। ଜାତକରେ ଯଦି ଆଉ ଟିକେ ଆଗକୁ ପାଠ ପଢ଼ିପାରିବ, ଯଦି ମାଷ୍ଟର୍ସ ଡିଗ୍ରୀ, MBA degree କରିପାରିବ, ତାହେଲେ ବେଶୀ ଭଲ ଚାକିରି କରିପାରିବ, ବଡ଼ ଚାକିରି କରିପାରିବ। ହୃଷିକେଶ ବାବୁ, ପ୍ରଶ୍ନ ପଚାରନ୍ତୁ।
କନ୍ୟା ଲଗ୍ନ।
କନ୍ୟା ଲଗ୍ନ।
3ରେ ବୁଧ ଶନି କେତୁ। 4ରେ ରବି ବୃହସ୍ପତି। 6ରେ ମଙ୍ଗଳ ଶୁକ୍ର। 7ରେ ଚନ୍ଦ୍ର। 9ରେ ରାହୁ।
ଆଜ୍ଞା।
ହଁ, ପୁଅ MBA କରିକି ଅଛି ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କରେ ଇ ୱେଲ୍ଥରେ ରିଲେସନସିପ୍ ମ୍ୟାନେଜର ଦିଲ୍ଲୀରେ। ତାର ସବୁବେଳେ ଋଣ ଲୋନ୍ ଫୋନ୍ କରୁଛି, ଇଏ କରୁଛି, କେମିତି କ'ଣ ଇଏ ଟିକେ।
କ'ଣ ପାଇଁ ଲୋନ୍ କରୁଛନ୍ତି?
ଯେକୌଣସି ଏପଟ ସେପଟ କାମ ଖର୍ଚ୍ଚ ବର୍ଚ୍ଚ ଏପଟ ସେପଟ କରିକି କରୁଛି ଆଉ।
ବୁଝିପାରିଲିନି।
ଆଜ୍ଞା, ଧରନ୍ତୁ ଗାଡ଼ି କଲା ଲୋନ୍, ଏଇ ଯେକୌଣସି ଆଇଟମ୍ କରୁଛି, ତାର ନିଜ ପାଇଁ ଲୋନ୍ କରୁଛି ସବୁବେଳେ।
ନାଇଁ, ମୋର କହିବାର କଥା ହେଉଛି, କୌଣସି ଖରାପ କାମ କରୁଛନ୍ତି କି?
ଆଜ୍ଞା। ନାଇଁ।
ଲୋନ୍ ଉଠେଇଲା ପରେ କିଛି ଖରାପ କାମ କରୁଛନ୍ତି କି?
ନାଇଁ।
ଭଲ କାମ କରୁଛନ୍ତି। ଲୋନ୍ ନେଲେ, ଗାଡ଼ି କିଣିଲେ, ନାଇଁ କି? ଜଣେ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ନିଶ୍ଚିନ୍ତ ଗାଡ଼ି କିଣିବା ଦରକାର। ଲୋନ୍ ଉଠେଇଲେ, ଘରଟିଏ କଲେ। ଜଣେ ପିଲା ଲୋକ ଚାକିରି କରିଛନ୍ତି, ତାଙ୍କ ଭବିଷ୍ୟତ ପାଇଁ ଲୋନ୍ଟିଏ ଆବଶ୍ୟକତା ଅଛି। ଏଇ ଜାତକରେ, କୌଣସି ଜାତକରେ ସେମିତି କିଛି ଖରାପ ଦେଖାଯାଉଥାନ୍ତା, ମୁଁ ନିଶ୍ଚିନ୍ତ ଆପଣଙ୍କୁ ପ୍ରତିକାର ଦେଉଥାନ୍ତି। ମେ ବି ହେଇପାରେ ଆପଣଙ୍କ ପିଲାମାନଙ୍କ ଭିତରେ ଗୋଟେ ମତ ପାର୍ଥକ୍ୟ, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଆପଣଙ୍କୁ ଡର ଲାଗୁଛି। ମେ ବି ଆପଣ ଏମିତି ଜଣେ ଇଣ୍ଡିଭିଜୁଆଲ, ଆପଣ ଜୀବନ ଭିତରେ କେବେ ବି ଲୋନ୍ କରିନାହାନ୍ତି ଆଉ ଆପଣ ଖୁବ୍ କମ୍ ପଇସାରେ ଚଳିବା ଶିଖିଛନ୍ତି। ଆପଣଙ୍କ ପରିବାର ମଧ୍ୟ ସେଇ ପ୍ରକାର ଆପଣ ବଢ଼େଇଥିଲେ। ପୁଅ ଯେତେବେଳେ ଗୋଟେ ଭଲ ଚାକିରି କଲେ, ଭଲ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଗାଡ଼ି ଦରକାର, କିଛି ଐଶ ଆରାମ ଦରକାର। ତାଙ୍କ ଜାତକର ଶୁକ୍ର ଜାତକ ଉପରେ ଦେଖିବାକୁ ଅଛି, ମଙ୍ଗଳ ଶୁକ୍ର ଏଗୁଡ଼ିକ ଯେଉଁଗୁଡ଼ିକ ଦ୍ୱିତୀୟ ହେଇକି ଅଛି, ସେଥିରେ କ'ଣ ଲୋକମାନେ ଟିକେ ଐଶ ଆରାମ, ବିଳାସ ବ୍ୟସନ କିମ୍ବା କୌଣସି ଏକ କାର୍ଯ୍ୟକୁ ସିଦ୍ଧହସ୍ତ ଭାବରେ କରିବା ପାଇଁ ସେଥିପାଇଁ ଲୋନ୍ କରୁଛନ୍ତି। ଏ ଜାତକରେ ସେମିତି କୌଣସି ଅସୁବିଧା ଦେଖାଯାଉ ନାହିଁ ଯେ ଲୋନ୍ କଲା ପରେ ଜୀବନରେ ବହୁତ କଷ୍ଟ, ସେମିତି କିଛି ନାହିଁ ଜାତକରେ। ଆଉ ଲୋନ୍ ଯେତିକି କରୁଛନ୍ତି ସେତିକି ନର୍ମାଲ ଲୋକ ଯେମିତି କରନ୍ତି ଏବଂ ତାକୁ ମଧ୍ୟ ସେ ପରିଶୋଧ କରିଦେବେ। ମୁଁ ବି ଆଶା କରୁଛି ପରିଶୋଧ କରିବେ। ବାକି ରହିଲା ବୁଧ ଏବଂ କେତୁ, ଲଗ୍ନାଧିପତି ବୁଧ କେତୁଙ୍କ ସହିତ ଯୁକ୍ତ ହେଇକି ଅଛି, ତା ଉପରେ ଆମକୁ ଉପଚାର ଦରକାର। ବୁଧକାରକ ଗଛର ଚେର ଦେବା, ପିନ୍ଧିବା ପାଇଁ ପାନ୍ନା ବୋଲି ଗୋଟେ ଜେମଷ୍ଟୋନ୍ ପାଖାପାଖି 5ରୁ 6 କ୍ୟାରେଟ୍ ଡାହାଣ ହାତର ଲିଟିଲ୍ ଫିଙ୍ଗରରେ ପିନ୍ଧିବା ଉଚିତ ଏବଂ ସଦାସର୍ବଦା ଶ୍ରୀ ଗଣେଶଙ୍କର ଏବଂ ଶ୍ରୀ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରିବା ଦରକାର। ପ୍ରତ୍ୟେକ ବର୍ଷକୁ ବା ପ୍ରତ୍ୟେକ ମାସକୁ ଥରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯିବା, ଆଶ୍ରିତ ହେବା, ତାହେଲେ ବିଶେଷ ଫଳପ୍ରଦ। ସୁନିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
Sir, good morning.
Good morning.
Sir, ବୃଷ ଲଗ୍ନ।
ଆଜ୍ଞା, କେଉଁ ଲଗ୍ନ କହିଲେ?
4ରେ ମଙ୍ଗଳ ସାର୍।
କେଉଁ ଲଗ୍ନ କହିଲେ?
ବୃଷ ଲଗ୍ନ।
ଓକେ, ତାପରେ 4ରେ
ମଙ୍ଗଳ, 5ରେ ଶୁକ୍ର ରାହୁ, 6ରେ ରବି ବୁଧ, 8ରେ ବୃହସ୍ପତି, 11ରେ ଚନ୍ଦ୍ର ଶନି କେତୁ।
ଆଜ୍ଞା, ସମସ୍ୟା?
ସାର୍, ପରମାନେଣ୍ଟ ଚାକିରି ତାର କେବେ ହବ? ସେ ବିଟେକ୍ କରିଛି, ଏବେ ଅଛି, କିନ୍ତୁ ପରମାନେଣ୍ଟ କେବେ ହବ?
ପରମାନେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ଚାକିରି?
ନା ନା ସାର୍, କମ୍ପାନୀରେ ହିଁ ସେ ଏଲଏନଟିରେ ଅଛି।
ଆଚ୍ଛା।
ତାର ପରମାନେଣ୍ଟ କେବେ ହବ?
ମାନେ ଏଲଏନଟିରେ ହିଁ ପରମାନେଣ୍ଟ କେବେ ହବ?
ଆଜ୍ଞା।
ଜାତକରେ ପ୍ରଥମେ ଏମିତି ଦେଖିବା ଦରକାର ଯେ ଜାତକର ଦଶମ କ୍ଷେତ୍ର ଉପରେ କ'ଣ କିଛି ଖରାପ ପ୍ରଭାବ ଅଛି କି। ଶନି ଦଶମାଧିପତି ଚନ୍ଦ୍ରମା ଏବଂ କେତୁଙ୍କ ସହିତ ମିଳିତ ଭାବରେ ଅଛନ୍ତି ଏବଂ ଯୋଗକାରକ ଶୁକ୍ର, ଯିଏକି ଲଗ୍ନାଧିପତି ସ୍ୱୟଂ ଦଶମାଧିପତି ଶନି ଏବଂ କେତୁ ଶନିଙ୍କ ସହିତ ପାପଗ୍ରହ ସହିତ ଜଡ଼ିତ ଏବଂ ଲଗ୍ନାଧିପତି ଶୁକ୍ର ରାହୁଙ୍କ ସହିତ ଯୋଡ଼ି ହେଇ ମୂଳ ତ୍ରିକୋଣ ରାଶିରେ ଅଛି। ରାହୁ ଉଚ୍ଚରେ ଅଛି କିନ୍ତୁ ଶୁକ୍ର ଉପରେ ଖରାପ ପ୍ରଭାବ। ତ ଏଇଠି କେଉଁଠି ନା ମୋଟାମୋଟି ଭାବରେ ଚାକିରି କ୍ଷେତ୍ରରେ ସମସ୍ୟା ଅଛି, ଚାକିରି କ୍ଷେତ୍ରରେ ଅସୁବିଧା ନିଶ୍ଚିତ ଭାବରେ ଅଛି। ଏଇଟା ହେଉଛି ସମସ୍ୟା, ନିବାରଣ କରିବା ଦରକାର। ବ୍ଲୁ ସାଫାୟାର ପାଖାପାଖି 3 କ୍ୟାରେଟ୍ର, 3 କ୍ୟାରେଟ୍ର ବ୍ଲୁ ସାଫାୟାର ଡାହାଣ ହାତର ମିଡଲ୍ ଫିଙ୍ଗରରେ ପିନ୍ଧିବା ଉଚିତ। ଶନିବାରକୁ ଶନିବାର ଶନିଙ୍କ ମନ୍ଦିର ଯିବା ଉଚିତ। 400 ଗ୍ରାମର କଳା ଜିରା କିମ୍ବା କଳା ସୋରିଷକୁ ନେଇ କୌଣସି ବି ନାଳ ନର୍ଦ୍ଦମାରେ ପକେଇକି ଆସିବା ଉଚିତ, ନହେଲେ କଳା ସୋରିଷକୁ ଯାହାର ଆବଶ୍ୟକତା ଅଛି ତାଙ୍କୁ ଦେଇପାରିବା। ପ୍ରତ୍ୟେକ ଦିନ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ୟାକୁ କରିବା ଦରକାର। ଗଜା ମୁଗ ଏବଂ ଗଜା ବୁଟର ସେବନ ସକାଳୁ ସକାଳୁ କରିବା ଉଚିତ। ଏହାଦ୍ୱାରା ହାଇ ଲେଭେଲ୍ ଅଫ୍ ଅକ୍ସିଜେନ୍ ମିଳେ, ଶୁକ୍ରଙ୍କ ପାଇଁ ବହୁତ ଲାଭ ହୋଇଥାଏ। ଗାୟତ୍ରୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମକର ଲଗ୍ନ, କର୍କଟ ରାଶି।
ଆଚ୍ଛା।
ସାର୍, ଲଗ୍ନରେ ହଉଛି, ଲଗ୍ନରେ କିଛି ନାହିଁ, 2ରେ ହଉଛି ବୃହସ୍ପତି, 4ରେ ରାହୁ, 5ରେ ରବି, 7ରେ ବୁଧ ଚନ୍ଦ୍ର, 8ରେ ଶୁକ୍ର, 10ରେ କେତୁ, 11ରେ ଶନି, 12ରେ ମଙ୍ଗଳ।
ଆଜ୍ଞା, ସମସ୍ୟା କ'ଣ?
ସାର୍, ଏଇଟା ହଉଛି ଭାଇର ଜାତକ। ଆଉ ଭାଇ ସାର୍ ଗୋଟେ ବାଙ୍ଗାଲୋରରେ ଗୋଟେ କାମ କମ୍ପାନୀରେ ବ୍ୟାଙ୍କରେ ଗୋଟେ କାମ କରୁଛି। ସେ ବ୍ୟାଙ୍କରେ ତାକୁ ଟିକେ ଭଲ ଲାଗୁନି, ଦରମା ପତ୍ର ଟିକେ ବେଶୀ ବଢୁନି କି କିଛି ନାହିଁ, ଅସୁବିଧାର ସମ୍ମୁଖୀନ ହଉଛି ବୋଲି ସେ ଚେଞ୍ଜ କରିବାକୁ ଚାହୁଁଛି। ଆଉ ତାକୁ କୋଉଠି ଚେଞ୍ଜ କଲେ ସୁବିଧାରେ ହେଇପାରିବ ନା ନାହିଁ, ଆଉ ତାର ବାହାଘରଟା ଟିକେ କେବେ ହବ?
ମାନେ ହେଉଛି ଯେ ଯଦି ଆପଣଙ୍କୁ ନୂଆ ଚାକିରି ମିଳିବ ତାହେଲେ ଚେଞ୍ଜ କରିବେ?
ହଁ।
ଏବେ କିଛି ଅଫର ଅଛି କି?
ଅଫର କିଛି ନାହିଁ ସାର୍, ଖାଲି ଚେଷ୍ଟା କରୁଛି ଯେତେ ହେଲେ ମଧ୍ୟ ସେ ଫେଲର ହଉଛି।
ମା ଦେଖନ୍ତୁ, ଯେପର୍ଯ୍ୟନ୍ତ ଅଫର ଯେତେବେଳେ ଅଫର ମିଳିଯିବ ସେତେବେଳେ ଆମେ କହିପାରିବା। ଅବିକା ତ ପ୍ରତିକାର ଦେବା ଚାକିରି ଜୀବନ ପାଇଁ। ଆଚ୍ଛା, ବିବାହ ବିଷୟରେ ପଚାରିଲେ କ'ଣ ହେଲା?
ବିବାହର ବିଷୟ ସାର୍, ତାକୁ ଏବେ ବର୍ତ୍ତମାନ 31 ବର୍ଷ ଚାଲିଲା, କେବେ ତାର ବାହାଘର ହେଇପାରିବ?
ଦେଖିବା, ମାଙ୍ଗଳିକ ଦୋଷ ଅଛନ୍ତି ତ ସ୍ୱାଭାବିକ ଭାବରେ 30 31 ବର୍ଷ ପର୍ଯ୍ୟନ୍ତ ମକର ଲଗ୍ନ ଧନୁ ଲଗ୍ନ ଜାତକ ଯଦି ବିଶେଷ କରିକି ମଙ୍ଗଳ ଦ୍ୱାଦଶ ଭାବରେ ଥାଆନ୍ତି ତାହେଲେ ପିଲାମାନଙ୍କ ଜାତକରେ ବାହାଘର ବିଳମ୍ବିତ ହେଇଯାଏ। ଆଉ ସେଭେନ୍ଥ ସ୍ଥାନରେ, ସପ୍ତମ ସ୍ଥାନରେ ଉଚ୍ଚର ଚନ୍ଦ୍ରମା ଅଛନ୍ତି ବୁଧଙ୍କ ସହିତ ଯୁକ୍ତ ହେଇ, ତ ଜାତକରେ କୋଉଠି ନା କୋଉଠି ବିବାହ ବିଳମ୍ବିତ ନିଶ୍ଚିତ ଭାବରେ ହେବାର ସ୍ୱାଭାବିକ ଥିଲା। ଏବେ ଯେଉଁ ସମୟ ଚାଲିଛି କର୍କଟର, ତାର ମଧ୍ୟ ଶନିର ସାଢ଼େ ସାତିର 2.5 ବର୍ଷ ଦହିଆ ଦହିଆ ଚଲି ସରିଗଲାଣି, କିନ୍ତୁ ଶନିର ସାଢ଼େ ସାତିର ଇଫେକ୍ଟ ସରିନାହିଁ। ତ ଏବେ ବି ଶନିର ସାଢ଼େ ସାତିର ଇଫେକ୍ଟ ଅଛି। 2021ର ଜାନୁଆରୀ ମାସରେ ବେଳକୁ ବାହାଘର ସ୍ଥିର ଏବଂ ଭଲ ଭାବରେ ହେବ। ଏବଂ କିନ୍ତୁ ଯେଉଁ ଝିଅଟିର ବାହାଘର ହେବ ତାଙ୍କ ସପ୍ତମ ଘର ନବମ ଘର ଭାଗ୍ୟର ସ୍ଥାନକୁ ବି ଉଚ୍ଚ ରହିବା ଦରକାର। ସପ୍ତମ ନବମ ଏବଂ ସିଏ ଲଗ୍ନ ତାଙ୍କର ମାଙ୍ଗଳିକ ଦୋଷ ଥିବା ଦରକାର। ଏବେ ଗୋଟେ ଉପଚାର ଦେଉଛି ଚାକିରି ପାଇଁ, କେବଳ ଆପଣଙ୍କ ଭାଇଙ୍କ ପାଇଁ ନୁହେଁ, ଅନେକ ଲୋକମାନଙ୍କ ପାଇଁ ବି ଚାକିରି ପାଇଁ ଆବଶ୍ୟକ ଅଛି। ଆପଣ ଗୋଟେ ମାର୍କେଟକୁ ଗଲେ ଛୋଟ ନଡ଼ିଆ ମିଳେ, ଅନେକ ସମୟରେ ତାକୁ ଲଘୁ ନଡ଼ିଆ କୁହାଯାଏ। ଆକ୍ଚୁଆଲି ତା ମାନେ ନୁହେଁ ଲଘୁ ନଡ଼ିଆ। ଯେତେ ମାର୍କେଟରେ ସବୁଠୁ ଛୋଟ ନଡ଼ିଆ ଯେଉଁଟା ଥିବ ତାକୁ ଆପଣ ପିକ୍ କରିନେବେ। ଏମିତି ଯଦି କୌଣସି ବ୍ୟକ୍ତି 43ଟି ନଡ଼ିଆକୁ କୌଣସି ବି ନାଳ ନର୍ଦ୍ଦମା ପୋଖରୀ ପୁଷ୍କରିଣୀରେ ପକାଇ ଦିଆଯାଏ, ତାହେଲେ ଜୀବନରେ ଥିବା କୌଣସି ପ୍ରକାର ଜାତକରେ କୌଣସି ପ୍ରକାର କର୍ମମୟ ଜୀବନରେ ବ୍ଲକେଜେସ୍ ଅଛି ତାହା ଦୂରେଇ ଯାଏ। ଆଜି ଷ୍ଟାର୍ଟ କରିପାରିବେ ତାହା ସନ୍ଧ୍ୟା ସମୟରେ। ଆଜି ଯେହେତୁ ଧନତେରସ ଅଛି ୟାକୁ ଷ୍ଟାର୍ଟ କରିପାରିବେ। ବାକି ରହିଲା ନଡ଼ିଆ ତଳେ କୌଣସି ପୋଖରୀ ନାଳ ନର୍ଦ୍ଦମା ସମୁଦ୍ରକୁ ଯିବ ତାହା ପଲ୍ୟୁଟ୍ ହେବ, କିନ୍ତୁ ପଲ୍ୟୁସନ୍ ହୁଏ ନାହିଁ। କାରଣ ନଡ଼ିଆ କେବଳ ଯଦି ଗୋଟା ଭାବରେ ପକାଇ ଦିଆଯାଏ ତାହା ଆପଣଙ୍କର କୌଣସି ପ୍ରକାର ମଇଳାକୁ ନେଇ କୂଳକୁ ଆଣିକି ପହଞ୍ଚେଇଦେବ, ତା ଦେହରେ ନାଳ ନର୍ଦ୍ଦମା କୌଣସି ପ୍ରକାରର ପୋଖରୀ ପୁଷ୍କରିଣୀ ସଫା ହେଇଯାଇପାରିବ, କିନ୍ତୁ ତାହା ପଲ୍ୟୁଟେଡ୍ ହେବ ନାହିଁ। ଯେମିତି ଆପଣ ଜରି ହେରିକା ପକାଉଛନ୍ତି, ସେମିତି ପଲ୍ୟୁସନ୍ ହେବ ନାହିଁ। ବାକି ରହିଲା ସେ ନଡ଼ିଆରୁ ଯେଉଁ ନାଳ ଅଛି, ନାଳି ଅଛି, ଯେଉଁ ତା ଭିତରେ ଥିବା ନଡ଼ିଆ ଅଛି, ତାକୁ ବହୁତ ସାରା ଯେଉଁ ପାଣିରେ ଥିବା ଅଛନ୍ତି ଜୀବଜନ୍ତୁ ତାକୁ ଖାଇପାରିବେ। ତାହା ବିଶେଷ ମୂଲ୍ୟବାନ। ଏଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ଜାତକରେ ଥିବା ବ୍ଲକେଜେସ୍ ଦୂର ହୋଇପାରିବ। 43ଟି ନଡ଼ିଆ ଖୁବ୍ କମ୍ ପଇସାରେ ଯଦି ଆପଣ ମାର୍କେଟରୁ ନେଇପାରିବେ, ତାକୁ 43ଟି ଆପଣ କରିପାରିଲେ ଲାଭ ହେବ। ଅନେକ ଲୋକମାନଙ୍କର ପ୍ରଶ୍ନ ଯେ ଧନତେରସ କେଉଁ ଦିନ ଅଛି, ଆଜି ନା ଆସନ୍ତାକାଲି? Very important question to answer. ଆପଣମାନଙ୍କୁ ଆନ୍ସର ଦେବା ଦରକାର। ବିଶେଷ ମୁହୂର୍ତ୍ତ ଧନତେରସର ଆପଣଙ୍କୁ କହିବି, କେଉଁ ସମୟରେ ଧନତେରସ ଅଛି ଏବଂ କେଉଁ ଦିନ ପର୍ଯ୍ୟନ୍ତ ଆପଣ ଧନତେରସର ପୂଜା କରିବେ। ଆଜି ଠାରୁ ଆପଣଙ୍କ ଧନତେରସର ପ୍ରାରମ୍ଭ ହେଉଛି ଏବଂ କାର୍ତ୍ତିକ ଶୁକ୍ଳପକ୍ଷ ବିଶେଷ ଭାବରେ ତ୍ରୟୋଦଶୀ ତିଥିରେ ହିଁ ଧନତେରସର ପୂଜା କରାଯାଏ, ଧନ୍ୱନ୍ତରୀଙ୍କ ପୂଜା କରାଯାଏ। ଆଜି ସନ୍ଧ୍ୟା 7ଟା 45 ମିନିଟ୍ରୁ ପ୍ରାରମ୍ଭ ହେବ, 8ଟା 53 ମିନିଟ୍ ପର୍ଯ୍ୟନ୍ତ ଏହି ପ୍ରୟାସ ଆପଣ କରିପାରିବେ, ପୂଜା ଆପଣ ପ୍ରାରମ୍ଭ କରିପାରିବେ। ଏହା ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଚାଲିବ। ମୁଁ ଯେଉଁ ସମୟଟି ଦେଲି ତାହା ହେଉଛି ବିଶେଷ ଶୁଭ ମୁହୂର୍ତ୍ତ, କିନ୍ତୁ ଆପଣଙ୍କ ପାଇଁ ଭଲ ସମୟ, ପ୍ରାରମ୍ଭିକ ସମୟ ହେଉଛି 7ଟା 45 ମିନିଟ୍ରୁ ଆଜିର ସନ୍ଧ୍ୟାରୁ ଷ୍ଟାର୍ଟ ହେବ। ତେଣୁ ଯେଉଁମାନେ 6ଟା 6:30 ପର୍ଯ୍ୟନ୍ତ ରହିବେ ସେମାନଙ୍କ ପାଇଁ ଧନତେରସ ରହିବନି। ତ ଆଜି ସକାଳ ମଧ୍ୟ ଧନତେରସ ନୁହେଁ, ଠିକ୍ ସନ୍ଧ୍ୟା 7ଟା 45 ଅନୱାର୍ଡ଼ସ୍ ଧନତେରସର ଯୋଗ ଆପଣଙ୍କ ପାଇଁ ଫିଟିବ। ତ ଅନେକ ବ୍ୟକ୍ତି ସନ୍ଧ୍ୟାବେଳକୁ କାହିଁକି କରିବେ, ଆସନ୍ତାକାଲି କରିବାକୁ ଚାହୁଁଛନ୍ତି। ତେଣୁ ଶୁକ୍ରବାର ଏବଂ ଶନିବାର ଦିନ ଧନତେରସ ଅଛି କି ନାହିଁ ଏକ ଦ୍ୱନ୍ଦ୍ୱ ଭିତରେ ଲୋକମାନେ ଅଛନ୍ତି। ସେ ଦ୍ୱନ୍ଦ୍ୱକୁ ଆମେ କ୍ଲିୟର କରିବାକୁ ଚେଷ୍ଟା କଲୁ। ଆଜି ସନ୍ଧ୍ୟା 7ଟା 30, ସରି 7ଟା 45 ଅନୱାର୍ଡ଼ସ୍ ଯେଉଁମାନେ କିଛି କିଣାକିଣି କରି ଘରକୁ ଆଣିବାକୁ ଚାହୁଁଛନ୍ତି ତାହା ଆଣିପାରିବେ। ଆସନ୍ତାକାଲି ଆମେ ଚେଷ୍ଟା କରିବା ଯେ ରାଶି ଅନୁସାରେ ଆପଣ କ'ଣ କ'ଣ କିଣିବା ଦରକାର, ଆପଣଙ୍କ ପାଇଁ କ'ଣ କ'ଣ କିଣିଲେ ଆପଣଙ୍କ ପାଇଁ ଲାଭ ହେବ, ତାହା ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ବାକି ରହିଲା ଧନତେରସରେ ଧନ୍ୱନ୍ତରୀ ଦେବତାଙ୍କ ପୂଜା କରାଯାଏ। ଆଉ ସବୁବେଳେ ଆମେ ଯେମିତି କହୁ ଧନର ଦେବତାଙ୍କୁ ଆମେ କୁବେର ବୋଲି ମାନୁ। ବୈଦିକ ପୁରାଣ ଅନୁସାରେ, ଗରୁଡ଼ ପୁରାଣ ଅନୁସାରେ କୁବେର ଦେବତାଙ୍କୁ ଧନର ଦେବତା ବୋଲି ଧରାଯାଇଛି। ତେଣୁକରି ଘରର ଉତ୍ତର ପଶ୍ଚିମ ଦିଗ କିମ୍ବା ଉତ୍ତର ପୂର୍ବ ଦିଗରେ କୌଣସି ପ୍ରକାରର କୁବେରଙ୍କର ମୂର୍ତ୍ତି, କୁବେରଙ୍କ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରି ଯଦି ଆପଣ ପୂଜା ଅର୍ଚ୍ଚନା କରନ୍ତି ତାହେଲେ ଧନର ଅଭାବ ରହେ ନାହିଁ। ଘର ଭିତରେ ଆବଶ୍ୟକ ହେଉଛି ଆଜିର ଦିନରେ, ଆଜିର ସନ୍ଧ୍ୟା ସମୟରେ, ଆସନ୍ତାକାଲି ନିଜେ ଘରେ ବସି ଅଗ୍ନିହୋତ୍ରର ଯଜ୍ଞ କରିବା। ସେହି ସମୟରେ ଆପଣଙ୍କ ପାଖରେ ଗୋଟିଏ ଛୋଟିଆ ଯଜ୍ଞ କୁଣ୍ଡ ରହିବା ଉଚିତ ଏବଂ ଯଜ୍ଞରେ ଆହୁତି ଦେବା ପାଇଁ ଯେଉଁ କାଠଟିଏ ଥାଏ ବା ଯେଉଁ କାଠ ପ୍ରଜ୍ୱଳନ କରାଯାଏ, ସେ କାଠରୁ ମାତ୍ର 8ଟି ପିସ୍ ଆପଣଙ୍କୁ ଦରକାର। ଖୁବ୍ କମ୍ରେ ହେଲେ 5 ml 10 ml ଘିଅର ଆବଶ୍ୟକତା ଅଛି ଏବଂ ବହୁତ ହି କମ୍ ମାତ୍ରାରେ ଆପଣଙ୍କୁ ଜଳର ଆବଶ୍ୟକତା ଅଛି। ଆପଣ ଆଚମନ କରିବା ସମୟରେ ପ୍ରଥମେ ଆପଣ ଯଜ୍ଞ କୁଣ୍ଡରେ 8ଟି କାଠକୁ ସୁନ୍ଦର ଭାବରେ ସଜେଇକି ରଖନ୍ତୁ। ଆପଣ ନିଜେ ନିଜେ ସ୍ୱୟଂ ନିଜେ ନିଜେ ପୂଜା କରିପାରିବେ, ନିଜେ ନିଜେ ହବନ କରିପାରିବେ। ଯଦି ଆପଣଙ୍କ ପାଖରେ ବ୍ରାହ୍ମଣ ଦେବତା ଅଛନ୍ତି ତାଙ୍କୁ ଆପଣ ଆଣିକି ପୂଜାର୍ଚ୍ଚନା କରିପାରିବେ। ଯଦି ଆଭେଲେବୁଲ୍ ନାହାନ୍ତି ବା ଆପଣ ବିଶେଷ ଭାବରେ ଦୂରରେ ରହୁଛନ୍ତି, କେହି ବି ଆପଣଙ୍କ ଚିହ୍ନା ପରିଚିତ ବ୍ରାହ୍ମଣ ଲୋକ ନାହାନ୍ତି, ତାହେଲେ ଆପଣ ଭଗବାନଙ୍କୁ ଅଗ୍ନିଙ୍କୁ ଆବାହନ କରି ଆପଣଙ୍କ ଜୀବନର ଭାଗ୍ୟକୁ ପରିବର୍ତ୍ତନ କରିପାରିବେ। ସେହି ସମୟରେ ଆଚମନ କରିନେବେ 3 ଥର। ଆଚମନରେ ଆପଣ ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ ଏବଂ ଓମ୍ ବିଷ୍ଣୁ ପ୍ରତ୍ୟେକ ନାଁ ବିଷ୍ଣୁଙ୍କ ଧରି ଆଚମନ କରିସାରିଲା ପରେ, ହାତ ଧୋଇ ସାରିଲା ପରେ ଆପଣଙ୍କୁ ମନ୍ତ୍ର ପାଠ କରିନେବାର ଅଛି। ଆଜି ଯେଉଁ ମନ୍ତ୍ର ଅଛି, ଗତକାଲି ମୁଁ ଗତ ଥରକ ମଧ୍ୟ ମୁଁ ଦେଇଥିଲି, ଓମ୍ ଶ୍ରୀଂ ଶ୍ରେୟ ନମଃ କିମ୍ବା ଓମ୍ ଶ୍ରୀଂ ଓମ୍। ତ ପ୍ରଥମେ ଆପଣ ପ୍ରଜ୍ୱଳନ କରିବା ସମୟରେ ଆପଣଙ୍କୁ ଦରକାର ଗୋଟିଏ ଯେଉଁ ପ୍ରଜ୍ୱଳନ କରୁଥିବା ଦୀପ, ଦୀପରୁ ଆଣିକି ଆପଣ ପ୍ରଜ୍ୱଳନ କରିବେ ଆପଣଙ୍କର ହବନ କୁଣ୍ଡରେ। ଏବଂ ପ୍ରଜ୍ୱଳନ କରିସାରିଲା ପରେ ପ୍ରଥମ ଘିଅ ଆପଣ ଗୁରୁଦେବଙ୍କ ନାଁରେ ଅର୍ପଣ କରିବା ଉଚିତ, ଓମ୍ ଗୁରଭ୍ୟୋ ନମଃ ସ୍ୱାହା। ଏ ପ୍ରକାର ଭାବରେ ଆପଣ ନିଜେ ଆପଣ ପୂଜାର୍ଚ୍ଚନା କରିପାରିବେ। ପ୍ରଥମ ମନ୍ତ୍ର ହେଉଛି ଓମ୍ ଗୁରୁଭ୍ୟୋ ନମଃ, ଦ୍ୱିତୀୟ ମନ୍ତ୍ର ହେଉଛି ଓମ୍ ଗୁରୁ ଚରଣ କମଳଭ୍ୟୋ ନମଃ, ତୃତୀୟ ହେଉଛି ଓମ୍ ଶ୍ରୀ ଗଣେଶାୟ ନମଃ, ଚତୁର୍ଥ ହେଉଛି ଓମ୍ ଶ୍ରୀ ବାସ୍ତୁ ପୁରୁଷାୟ ନମଃ ଏବଂ ପଞ୍ଚମରେ ଆପଣ ମହାଲକ୍ଷ୍ମୀଙ୍କ ପାଇଁ ପୂଜାର୍ଚ୍ଚନା କରୁଛନ୍ତି ତ ଓମ୍ ମହାଲକ୍ଷ୍ମୀୟ ନମଃ। ଏହି ପ୍ରକାର ଭାବରେ ଆପଣ ପୂଜାର୍ଚ୍ଚନା ପ୍ରାରମ୍ଭ କରିବେ ଏବଂ ସର୍ବଶେଷରେ 108 ଥର ଆପଣ ଆହୁତି ଦେବେ ଓମ୍ ଶ୍ରୀଂ ଶ୍ରେୟ ନମଃ, ଓମ୍ ଶ୍ରୀଂ ଶ୍ରେୟ ନମଃ, ଓମ୍ ଶ୍ରୀଂ ଶ୍ରେୟ ସ୍ୱାହା। ଏହି ପ୍ରକାର ଭାବରେ ଆପଣ ଯଜ୍ଞକୁଣ୍ଡରେ ଆହୁତି ଦେଇପାରିବେ। ପ୍ରତ୍ୟେକ ଘରେ ଜାତି ଧର୍ମ ନିର୍ବିଶେଷରେ କାହାର କ'ଣ କାଷ୍ଟ ଅଛି ତାକୁ ନ ଭାବି ପୂଜାର୍ଚ୍ଚନା କରୁଥିବା ସମୟରେ ଲବଙ୍ଗର ଗୁଣ୍ଡକୁ ବ୍ୟବହାର କରୁଥିବା ଦରକାର। ଅଗ୍ନିଙ୍କ ମୁଖରେ ଲବଙ୍ଗର ମୁଣ୍ଡ, ଗୁଜୁରାତିର ଗୁଣ୍ଡ, କାଜୁ ବାଦାମର ଗୁଣ୍ଡ, ଏଗୁଡ଼ିକ ବହୁତ କମ୍ ମାତ୍ରାରେ ଦେଇପାରିବେ। ଏହାଦ୍ୱାରା ଆପଣଙ୍କର କ'ଣ ହୁଏ ନା ଆପଣଙ୍କ ଅଗ୍ନି ଦେବତା ଶାନ୍ତ ହୁଅନ୍ତି। ଆଉ କୁହାଯାଏ ଅଗ୍ନି ଦେବତାଙ୍କ ଦ୍ୱାରା ଆପଣ ପ୍ରତ୍ୟେକ ଦେବତାଙ୍କର ଆଶ୍ରିତ ହୋଇପାରିବେ, ଆଶୀର୍ବାଦ ପ୍ରାପ୍ତ କରିପାରିବେ। ନିଜର ମନବାଞ୍ଛନା ଯେଉଁ ଅଛି, ମନବାଞ୍ଛିତ ବର ପ୍ରାପ୍ତ କରିବା ପାଇଁ ଆପଣ ଯାହା ବି ଠାକୁରଙ୍କ ପାଖରେ ମାଗିବେ ତାହା ଆପଣ ନିଶ୍ଚିନ୍ତ ଭାବରେ ସ୍ୱାଭାବିକ ଭାବରେ ପାଇପାରିବେ। ଆସନ୍ତାକାଲି ପୁଣି ଥରେ ଧନତେରସର ବିଶେଷ ଟିପ୍ସ ରହିବ ଏବଂ ତା ସହିତ ମଧ୍ୟ ରାଶି ଅନୁସାରେ କେଉଁ କେଉଁ ଧାତୁ ଆପଣ ଗ୍ରହଣ କରିବା ଦରକାର, କିଣିବା ଦରକାର ମାର୍କେଟରୁ, କେଉଁ ପ୍ରକାର ଭାବରେ କିଣିବେ। ଆପଣ ଅନେକ ସମୟରେ କଳସ କିଣିକି ଆଣିବେ ବା ମାଟିର ହାଣ୍ଡି କିଣିକି ଆଣିବେ କିମ୍ବା ଗୋଟେ ଗିନା ରୂପାର କିଣିକି ଆଣିବେ, ତା ଖାଲି ଅବସ୍ଥାରେ ଥାଏ, ତାକୁ ପୂର୍ଣ୍ଣ କରିକି ଆଣିବାର ଅଛି। ଏସବୁ ଡିଟେଲ୍ ଆସନ୍ତାକାଲି କାଳଚକ୍ରରେ ଦେବୁ। ଆଜି ଫେସବୁକ୍ର ଲାଇଭ୍ ହେବୁ ଏବଂ ଫେସବୁକ୍ର କଲର୍ମାନଙ୍କର ଆମେ ପ୍ରଶ୍ନ ଆଜି ନେଇପାରିଲୁ ନାହିଁ, ଆମେ ଚେଷ୍ଟା କରିବା ଆସନ୍ତାକାଲି ନେବା ପାଇଁ। ନମସ୍କାର।